ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯାଉଛି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ନେତୃତ୍ୱରେ ଚାଲିଛି ଲେଜର ସ୍କାନିଂ। ଅମୁହା ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗ ଉପର ପାର୍ଶ୍ୱରେ କରାଯାଉଛି ଲେଜର ସ୍କାନିଂ। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ରତ୍ନଭଣ୍ଡାରର ଲେଜର ସ୍କାନିଂ ଆଜି ସମ୍ପୂର୍ଣ୍ଣ ହେବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ବିଭିନ୍ନ ଦିଗକୁ ନଜରରେ ରଖି ରିପୋର୍ଟ ପ୍ରସ୍ତୁତ କରାଯିବା ପରେ ଏହି ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନ ଓ ହାଇକୋର୍ଟକୁ ହସ୍ତାନ୍ତର କରାଯିବ। ଗତକାଲି ପ୍ରଥମ ଦିନରେ ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ କରାଯାଇଥିବା ବେଳେ ଅମୁହା ଦେଉଳର ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକୁମେଣ୍ଟେସନ ଶେଷ ହୋଇଥିଲା। ପରେ ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରରେ ସ୍କାନିଂ କରାଯିବ। କିଭଳି ଚାଲିଛି ଲେଜର ସ୍କାନିଂ, ସେ ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କରାଯିବ ଲେଜର ସ୍କାନିଂ। ଏଥିପାଇଁ ଏଏସ୍ଆଇର ଅଧିକାରୀ ଏବଂ କର୍ମଚାରୀମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ସ୍କାନିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେବେ ଆପଣ ଦେଖୁଛନ୍ତି ଏଏସ୍ଆଇର ଯିଏ ମୁଖ୍ୟ ରହିଛନ୍ତି ଡିବି ଗଡ଼ନାୟକ, ସିଏ ଅଛନ୍ତି। ସାର୍, କିଭଳି ଭାବେ ଅନୁଧ୍ୟାନ?
ଆଜି ଆମ ଯୋଉ ରେଷ୍ଟ ପାର୍ଟ ରହିଯାଇଛି, ଯୋଉଟା ଉତ୍ତର ୱାଲଟା, ଯୋଉ ଉତ୍ତର ୱାଲଟା କମ୍ପ୍ଲିଟ୍ କରାଯିବ।
ସାର୍, କାଲି 37ଟି ପଏଣ୍ଟରେ ଆପଣ ଡକ୍ୟୁମେଣ୍ଟ
କାଲି 37 ପଏଣ୍ଟ କରାହେଇଥିଲା। ଆଜି ରେଷ୍ଟ ଯାହା ବାକିଟା ଆମେ ହେବ, ଯେତିକିଟା ପଏଣ୍ଟ ହେବ ଆମେ କରାଯାଇପାରିବ, କରିବା।
ଜଣା ପଡ଼ିଲା କାଲି ଯୋଉ ଡକ୍ୟୁମେଣ୍ଟେସନ କରିଛନ୍ତି?
ନା, ଆମେ ଆନାଲିସିସ୍ କରିନୁ, ଜଷ୍ଟ କ୍ୟାପଚରିଂ କରାହେଇଛି, ଆନାଲିସିସ୍ କରାହେଇନି। କରାହେଲେ କୁହାଯିବ।
ସାର୍, ଆଜି
ଆଜି ବି ସେଇ ରତ୍ନଭଣ୍ଡାର ଚାଲିବ? ଆଜ୍ଞା, ବାକି ରହିଯାଇଛି କିଛି ପର୍ସନ କାଲି ଭିଡ଼ ପାଇଁ। ଚାଲ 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 ଚାଲ। ନା, ହବ।
ଆପଣ ଶୁଣୁଥିଲେ ଯେ ଏଏସ୍ଆଇର ଯିଏ ମୁଖ୍ୟ ଅଛନ୍ତି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସେ ଏବେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ କହିପାରିବା ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମର ସ୍କାନିଂ ସରିଛି। 37ଟି ପଏଣ୍ଟରେ ଡକ୍ୟୁମେଣ୍ଟେସନ କରାଯାଇଛି। ଆଜି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବେ ଏହାର ମରାମତି କରାଯିବ, ସେ ନେଇ ମଧ୍ୟ ଗୋଟେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ସେ ରିପୋର୍ଟକୁ ବୈଷୟିକ ଟିମ୍କୁ ଦିଆଯିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ ମୁଖ୍ୟ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରାଯିବ। ତେବେ ଆମେ କହିପାରିବା ଯେ ଯେଉଁ ଆଶା ଆଶଙ୍କା ଥିଲା ଯେ ରତ୍ନଭଣ୍ଡାରରେ ଫାଟ ରହିଛି ଏବଂ ବିଭିନ୍ନ ସମୟରେ ପାଣି ଗଳୁଛି, ତାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି, ଯେହେତୁ 2018 ଏବଂ 2022 ମସିହାରେ ଏଏସ୍ଆଇ ପକ୍ଷରୁ ଏନେଇ ମଧ୍ୟ କୁହାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏଇ ରିପୋର୍ଟ ପ୍ରସ୍ତୁତ କରାଯିବ, ତା ପରବର୍ତ୍ତୀ ସମୟରେ ଏହାର କେବେ ମରାମତି କରାଯିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।